ତାଳ ପିଠା ଏ ଯେଉଁ ଯେ ପିଠା ବି ହଉ, ପୋଡ଼ ପିଠାଟା ବେଶୀ ଟେଷ୍ଟି ଲାଗେ ନା? ହଁ।
ପୋଡ଼ା ପିଠା ଚୁଲିର ପୋଡ଼ିବୁ, ତାଳର ଇଏ କରିକିରି।
ଆଜି କରିବା ନା ପୋଡ଼ ପିଠା?
କରିବା, ପୋଡ଼ା ପିଠା କରିବା। ଇଏ କରିଥିଲ ନିଆଁ ଦେଇକି।
ମାନେ ଏଇଟା ଲିଭିଲା ଚୁଲ ହୁଏ, ହଁ ନା?
ଲିଭିଲା ଚୁଲି, ନିଆଁ ଦେଇକି, ତଳେ ନିଆଁ, ଉପରେ ନିଆଁ, ମଝିରେ ମଝିରେ ପୋଡ଼ା ପିଠା।
ଏଇଟା କ'ଣ କରୁଛ? ମଣ୍ଡ କାଢୁଛ?
ଏଇଟା ମଣ୍ଡ କାଢୁଛୁ। ମଣ୍ଡ କାଢ଼ିକିରି ହେଉଛୁ ତାଳ ଆଉ ଟିକେ ରଖିବୁ। ତାଳ ଆଉ ଟିକେ ରଖିକିରି ଆଉ 4ଟା ବେଳକୁ ନଡ଼ିଆ ଆଗା କରିକି ପାନମହୁରି ପକେଇକି ଆଉ ଖଳି ଧରିକି ପିଠା କରିବି। ରଖିଦେଲେ କାଲି ସକାଳେ।
ତାଳମଣ୍ଡ ଏମିତି ଫୁଟିଗଲା ପରେ ଆପଣ ଚାହିଁଲେ ଗ୍ୟାସ୍ରେ କରିପାରିବେ, ଆମେ କାଠ ଚୁଲିରେ କରିଥିଲୁ। ତ ତାଳମଣ୍ଡ ଭଲସେ ଫୁଟିଗଲା ପରେ ସେଥିରେ ଚାଉଳ ଚୁନା, ଅରୁଆ ଚାଉଳ ଚୁନା, ନଡ଼ିଆ କୋରା, ସୁଜି, ଚିନି ଆଉ ଆପଣଙ୍କ ସ୍ୱାଦ ମୁତାବକ ଲୁଣ ସେଥିରେ ଦେଇ ଆପଣ ଖଳି ଧରିବେ। ଖଳିଟା ଯେମିତି ନରମ ହେବା ଦରକାର, କାହିଁକିନା ଖଳିଟା ଟାଣ ହେଲେ ପିଠା ଭଲ ଆସିବନି, କାକରା ଭଲ ହେବନି। ଖଳି ଧରି ସାରିଲା ପରେ ସେଥିରେ କାକରା ବନେଇକି ତାକୁ ଗରମ ଗରମ ବନାଯାଏ, କାହିଁକିନା ଖଳି ବେଶୀ ସମୟ ରହିଗଲେ ଟାଣ ହେଇଯିବ। ତାପରେ ତାକୁ ତେଲରେ ଛାଣିକି ଆପଣ କାକରା ବନେଇ ପାରିବେ।
ମନା କରୁଛୁ ନା ତମକୁ ଲାଗୁଛ ନା? ଯେତେବେଳେ ହୋଇ ଆସିଗଲ
ହ୍ୟାଲୋ।
ଜାଳ ନହେଲେ କଳକଳିଆ ଜାଳ ହବ ହବ, ଠିକ ଅଛି।
କଣ ଚାଲିଛି?
ମାଉସୀ। ହଁ।
ଲାଇଟ୍ ଦେଖାନ୍ତି।
ଏଇଟା ଉଠା, ଏଇ ବତାଟା ଦେ।
କହୁନୁ କିଛି।
ବତାଟା ଦେ।
ଜଳୁଥିଲା ହୁଡୁ ହୁଡୁ, ମୁଁ କାଢିଦେଲି।
ଗଲା ବେଳେ ନେଇକି ଯିବା।
ବତା କାଟ।
ବସିଛି।
ଧୁଆରେ।
ପିଠା ଛାକୁଛୁ।
ବସିଛି।
ହାଇ ହାଇ କରିଦେ।
ହାଇ।
କମ ଜାଳ, କମ ଜାଳ ବୋଲି ଶୁଦ୍ଧ ହଉନି। ତେଲ ଚାଲିବ ଚାଳ ନଦେଲେ
ଫୁଟୁଛୁ।
ତେଲ ଫିଙ୍ଗିବୁନି, ତେଲ ଛିଟକି ପଡିବ।
ଯେ ମାପରେ ଫୁଟୁଛୁ ହା ହବ କି କଥା ଆସିଲେ ୟା କଥା ଘାଣ୍ଟିବୁ ତାକୁ ମାପର ଫୁଟିବ ହବ ଦିଆଯିବ।
ଥାଉ।
ଫିଙ୍ଗିବୁନି ଏଠିକି, ତେଲ ଛିଟକି ପଡିବ ମୋ ଉପରକୁ, ମୁହଁ ପୋଡିଯିବ।
ମୋ ଯିବନି, ମୋ ଆଡ଼କୁ ଆଇବ।
ହି ହି, ହାତ ହାତ ହାତ, ବାଲି ବାଲି।
ହ୍ୟାଲୋ।
କିସ ହେଲା ବେ? ଆଁ, ଦୋକାନକୁ ଯାଇନୁ କେବେ? କାଲି ତ ପରଦିନ ତ ଗୁରୁବାର ଯାଇଥିବୁ, ଗୁରୁବାର ତ ନ ଗଲୁ ନାହିଁ, ଶୁକ୍ରବାର ତ ଯାଇଥିବୁ। ଆଜି ସୋମବାର ଯିବୁନି ନା କାଲି ରାତି ପାଇଲେ ଆଜି? ସେ ପଇସା ତୋ ଥିଲା ସରିଗଲା ନା କିଛି କରିଥିଲୁ?
ପକାନି ପକାନି, ଏବେ ପଡିବନି, କାଢି ସାରିଲେ ପଡିବ। କିଛି କରିଥିବ।
ପଇସା ଯେ ଥିଲା।
ଦେଖନ୍ତୁ ଆଉ ଟିକେ।
ଯା।
କର,
ଦେଖାଯାଉନି।
ଓ ଏଇଠି ସିଆଡ଼େ କାଲି ସକାଳେ ଯିବି। ଉଠ। ଏବେ କେତେବେଳେ ଯିମି? ଏଇନା ତ ନାନୀ କିଛି କହୁଛି ତୋ ଭଉଣୀ ଯା ସିଆଡ଼କୁ।
ହଁ,
ଜାଳଟା ହବ, କଳ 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 ପକେଇଦେବୁ, ଫୁଟିବ। କି ଜାଳ ନାହିଁ, କିଛି ନାହିଁ, ଚୁଲିରେ ବସିକି ହେବ ନା।
ହଉଛି ପରା ସେଇ ମାପ।
ହେଇ ଜାଳଟା ହେଲା ସେଇ ମାପର।
ହଁ, ମାପର ଜାଳ ଦିଆଯିବ, ହବ। ପଛ ପଛ ଭିତରେ।
ଭିତରେ କିଛି ହବନି, ଭିତରେ କଞ୍ଚା ରହିବ, ଉପର ଗୁଡ଼ା ଖାଲି
ଜାଳଟା ହେଲା, ମୋର ଜାଳ ଥିଲା।
ହଁ, ପାମ୍ପୁଲ ମିଠା ଆଣିବି ସବୁ।
ହାତରେ ପଡ଼ିବ, ମରିବ।
ହଁ, ସବୁ।
ଖାଉଲ ବାବା।
ହଁ, ସବୁ।
ନା ନା, ଖରାପ ବାବା।
ପଡ଼ିଯିବ।
ମୁଁ ଛୁଆ କିସ ଘୁରେ ପୁରେ ସେତିକି ଚାହୁଁଛି। ମୁଁ ଆଉ ନିଦା କରୁନି ହେବାଟି ହେବାଟି।
ରାନ୍ନା ଟିକେ।
ଏଇ ତସଲା କତିକି ଏଇ ଘାସ।
ନା, ଟିକେ।
ହଁ, ଘାସ କତିକି
ଘାସ।
ମାଡ଼ଗୋଳ ପଡ଼ିଲ।
ଏଇଠି ପିଠା ଲାଇଟ୍ ବି କିସ ଖାଇ।
ହଁ, ହେଲା ହଲେନି ହବ।
ମାଉସୀ ନିଆଁ ଧରିକି।
ଠିଆ କରିବୁନି।
ତାଳ ପିଠା ଖାଇବ, କେରକ ନାଗିଲା କହିବ। ଆଉ କାକରା ପିଠା ମୁଁ ହଉଛୁ ଖଳି ଧରିକି ତାଳରେ କରିଛି, ଭଲ ଲାଗୁଛି ଖରାପ ଲାଗୁଛି କହିବ। ଆଉ ଗୋଟେ ଖାଇ, ତୁ ଖାଉନି ଗୋଟେ?
ମୁଁ ଖାଇସାରିଲିଣି।
ଦିହ ପଛେ ଖରାପ ହଉ, କାକରା ପିଠା ରାତିରେ ଖାଉ।
ମାଉସୀ କାଲି ପଳେଇ ଯିବେ, ବହୁତ ମନ ଦୁଃଖ। ମାଉସୀ ଏତେ ଦିନ ରହିଲେ, ହସ ଖୁସିରେ ପୁରା ଚାଲିଗଲା 3-4 ଦିନ, ଜଣା ହିଁ ପଡ଼ିଲାନି।
ଛୁଆଟାକୁ ଛାଡ଼ି ଛୁଡ଼ା ଦେଇକି ଆସିମି କେଦିନ ଆଉ ଆଇମି ଆଇମି।
ଥରେ ତ ଗଲେ ଆସୁନ ଆଉ 6 ମାସ।
କେତେ କାମ ଥିଲା ଟିକେ, ଘର କାମଟା, କାଳିଆ କାମ।
ଏଇଭଳି ଭାବରେ ତାଳ ପିଠା କରି ଖାଇବେ ଆଉ ତାଳ ପିଠା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।